ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ?
ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ?
ହୁଁ।
ଆରେ, ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
କୁହ।
ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ବେଳେ ଦେଖାଯାଉଛି?
ହଁ ତ।
ଆରେ, କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ କରିଛି, ଆଉ ଏ ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
ହଉ, ହେଲା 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 ହେଲା। ହେଲେ କଥାଟେ କହିବି?
କୁହ।
ତମେ କିଏ, କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି। ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହୁଁ।
ହ୍ୟାଲୋ, ମୋ ପରିଚୟ ନେଇ କଣ କରିବ ଯେ?
ମୁଁ କଣ ତମ ପରିଚୟ ଜାଣିପାରିବିନି?
ଏଇ କଥା?
ହଁ।
ହଉ, ଠିକ ଅଛି, କିନ୍ତୁ ଟିକେ ଧ୍ୟାନ ଦେଇ ଶୁଣୁଥିବ।
ହଉ, ଠିକ ଅଛି।
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ।
ହଁ। ହଉ ହଉ ହଉ।
ହେଲା ତ?
ହେଲା।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସର ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ବାଣୀ ନୀଲକିଣି। ଆରେ, ଶୁଣିପାରୁଛ ନା? ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନୀଲକିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନୀଲକିଣି। ଆଲୋ, ଶୁଣିପାରୁଛ ତ?
ହଁ, ତାପରେ?
ହୋ, ବିଜୟ ସେନ ଅଟନ୍ତି ପୂଜ୍ୟ ତାତ ମୋର, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟନ୍ତି ମୋର। ହଁ। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋଚାରୁ ହାସିନୀ ପ୍ରକାଶ ବାଣୀ, ତବ ପରିଚୟ।
ଦିଅ ତମ ପରିଚୟ।
ମୋ ପରିଚୟ? ମୋ ପରିଚୟ ଜାଣିକି କଣ କରିବ ଯେ?
ଆରେ, ଗୋଟେ କଥା।
ହଁ।
ଆରେ, ଯେତେବେଳେ ଦେହ ଦେହଙ୍କ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ, ହଉ, ଠିକ ଅଛି।
ହଁ।
ଶୁଣ।
କୁହ।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟ ସେନଙ୍କର ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ତନୁପ୍ରଭା।
ହଁ। ଆଚ୍ଛା। ହଁ। ଓ, ଆମ ରାଜ୍ୟର ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କ ଏକମାତ୍ର ଅଳିଅଳ କନ୍ୟା ତନୁପ୍ରଭା।
ହଁ। ହଁ।
ଆରେ ବାପରେ!
କଣ ହେଲା?
ଏତେ ବଡ଼ ହେଇଗଲଣି।
ଆମର ଦେଖାଯାଇଛି?
ନାଇଁ ନା।
ହୁଁ।
ସେଇଟା ଅତୀତର କଥା।
ଅତୀତର କଥା?
ସେଇଟା ପିଲାଦିନର କଥା।
ପିଲାଦିନର କଥା?
ସେଇଟା ଛୁଆଦିନର କଥା।
ଛୁଆ ଦିନର କଥା?
ସେଇ ସମୟରେ ଦେଖା ହେଇଥିଲା।
ହୁଁ, ସତରେ?
ହଁ।
ହେଲେ ମୋର ମନେ ନାହିଁ।
ମୁଁ ତମକୁ ବହୁତ ଆଗରୁ ଦେଖିଛି।
ମୋର ମନେ ପଡୁନି।
ତମର ମନେ ନାହିଁ?
ନାଇଁ।
ମନେ ବା ପଡ଼ିବ କେତେବେଳେ? ସେଇଟା ଅତୀତର କଥା, ପିଲାଦିନର କଥା, ଛୁଆ ସମୟର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା ମନେ ବା ପଡ଼ିବ କେତେବେଳେ?
ହଁ?
ତମେ ତ ଏଡ଼ିକି ଥିଲ।
ସତରେ?
ହଁ।
ହଉ।
ହଉ, ଦେହ ତ ଦେହଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ମୁଁ ଚାଲିଲି ବର୍ତ୍ତମାନ ମୋରି ରାସ୍ତାରେ।
ଏ ରସିକ, ଏ ରସିକ! ଏ।
କାହାକୁ ଡାକୁଛ?
ତମକୁ ଡାକୁଛି।
ମତେ?
ହଁ।
ହେଲେ ମୋ ନାଁ ତ ତନ୍ମୟ। ସମସ୍ତ ରାଜ୍ୟର ଜନପ୍ରଜା, ପିତା ମାତା ସମସ୍ତେ ମତେ ତନ୍ମୟ ବୋଲି ଡାକନ୍ତି।
ତନ୍ମୟ?
ହଁ।
ତନ୍ମୟ?
ତନ୍ମୟ।
ଜମାରୁ ମତେ ଭଲ ଲାଗୁନି।
କାଇଁ, ଖଟା ଲାଗୁଛି ନା ମିଠା ଲାଗୁଛି?
ଖଟା ଲାଗୁଛି।
ଖଟା ଲାଗୁଛି।
ହୁଁ। ଏ।
କୁହ।
ମୁଁ ତମକୁ ରସିକ ବୋଲିକି ଡାକିବି।
କାହିଁକି?
କାହିଁକି?
ଆଲୋ, ତମେ କେତେବେଳେ ଦେଖିଲଣି ମୋ ରସିକିଆ ପାନରେ ତମେ ରସିକ ବୋଲି ଡାକିବ?
କହିବି?
ହଁ।
ଏ।
କୁହ।
ମୁଁ ନା ତମକୁ ଯେତେବେଳେ ଦେଖିଛି ନା, ଏଇ ମନ,
ଦେଖିଛ? ତମ ମନ,
ଏଇ ପଞ୍ଚପ୍ରାଣ,
ପଞ୍ଚପ୍ରାଣ,
ତମର ସେଇ ପାଦ ତଲେ।
ମୋ ପାଦ ତଲେ?
ହୁଁ।
କଣ ଲୋ?
କଣ?
ହଁ।
ଅର୍ପିତ କରିସାରିଛି। ସେତେବେଲେଠୁ ନା।
ଆଲୋ, କଣ?
ମୁଁ ନା।
ତମେ ନା?
ଖରାପ ଭାବିବନି ତ?
ଆଲୋ, ନାଇଁ ଲୋ।
ଅଭିମାନ କରିବନି?
ନାଇଁ।
ମୁଁ ନା।
ତମେ ନା?
ମୁଁ ନା ତମକୁ ଶୁଣ ତ।
ଖାଇବ? କୁହ ତ।
ମୁଁ ନା ତମକୁ
ହଁ।
ଭଲ ପାଉଛି।
ଆହା ରେ ଭଗବାନ, ତମେ ମତେ ଭଲ ପାଉଛ?
ହୁଁ।
କେତେ ଭଲ ପାଉଛ ଲୋ?
ଭଲ ପାଇବା ପୁଣି କେତେ?
ହଁ, ଭଲ ଯଦି ପାଉଛ କହିବନି ତ ମତେ କେତେ ଭଲ ପାଉଛ?
ହଁ।
କୁହ।
ଫୁଲ ଯେମିତି ଭଅଁରକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ।
ଫୁଲ ବୋଲ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଜହ୍ନି ଯେମିତି ଭେଣ୍ଡିକୁ।
ହୁଁ। ହଁ। ଏ, ତମେ ମୋ ପ୍ରେମ ସହିତ ଜହ୍ନି ଆଉ ଭେଣ୍ଡିକୁ କାହିଁକି ତୁଳନା କରୁଛ?
ଆଲୋ ଏ।
ହଁ।
ତମ ପ୍ରେମ ହିଁ ସେଇ ଆଲୋ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ମୁଁ ସତସତିକା ପ୍ରେମ କରୁଛି।
ଓହୋ, ତମେ ସତସତିକା ଭଲ ପାଉଛ?
ହଁ।
ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା।
ଅଧିକା।
ଲାଲା ମଜନୁଠୁ ମଧ୍ୟ ଅଧିକା। ତନୁ ଲୋ।
କୁହ।
ଆଲେ, ମତେ ଯିବା ପାଇଁ ଦିଅ ନା ଲୋ।
ଜମାରୁ ଛାଡ଼ିବିନି।
ଆସ, ଧର।
ହେ ରସିକ।
କଣ କହୁଛ ତମେ?
ରସିକ।
ଆଲୋ, କଣ କହୁଛ କୁହ ନା।
ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ ହର ନିଜର।
ବୀର, ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ନାଇଁ ନା, କହିଲି ପରା ନାଇଁ ବୋଲି।
ଏ।
କୁହ।
ସତରେ ମୁଁ ତମ ପ୍ରେମରେ ପାଗିଲିଣି ହେଇଯାଇଛି, ପାଗିଲିଣି ହେଇଯାଇଛି।
ପାଗିଲି ହେଇଯାଇଛ?
ହଁ।
ଆଲେ ଏଠି କଣଟା କରୁଛ? ଯଦି ପାଗିଲି ହେଇଛ, ଯାଇକି ଦେବ ଡାକ୍ତରଖାନାରେ ଚିକିତ୍ସା କରୁନ।
ତମେ ତ ମୋର ବୈଦ୍ୟରାଜ।
ମୁଁ ତୁମ ବୈଦ୍ୟରାଜ?
ହଁ।
ନାଇଁ ରେ ବାପା।
ଏ।
କୁହ ନା।
ସତ କହୁଛି, ମୁଁ ତୁମ ପ୍ରେମ ପାଗଳିନୀ ହେଇଯାଇଛି।
ସତରେ?
ହଁ, ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ କୋଲେଇ ନିଅ ଆହେ ରାଜଶେଖର। ଏ ମୋର ରସିକ ବୀର, ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ନାଇଁ ନା,
ଏ।
ହେଲେ।
ସତରେ ତୁମେ ମତେ ଭଲ ପାଅନି?
ନାଇଁ ଲୋ। ହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦେଖ, ମତେ ଯିବା ପାଇଁ ଦିଅ।
କହିଲି ପରା, ମୁଁ ଜମାରୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ତୁମେ ସତରେ ଛାଡ଼ିବନି?
ହଁ।
ଏ।
ହୁଁ।
କାହିଁକି ଅବୁଝା ଭଳି ହଉଛ ଲୋ ତନୁ?
ମୁଁ ଅବୁଝା ହଉନି, ମୁଁ ତୁମକୁ ଭଲ ପାଉଛି।
ସତରେ?
ହଁ।
ଏଇ କଥା?
ହୁଁ।
ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡରେ ମତେ ବାନ୍ଧନା, ଅବୁଝା ବୁଝା ଆଉ ଅବୁଝା ଆଉ। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଆଲୋ, କାହିଁକି ଅବୁଝା ଭଳି ହଉଛ କହିଲା ଦେଖି?
କଣ ହେଲା ଯେ?
ମୁଁ ତୁମ ପାଖରେ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ମୁଁ ବି ତମକୁ ହାତ ଯୋଡ଼ି କହୁଛି।
ହଁ।
ତମର ସହିତ ମତେ ନେଇକି ଯାଅ।
ତମକୁ ନେଇକି ଯିବି?
ହୁଁ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସାଙ୍ଗରେ, ତା ହାତକୁ ମୋ ହାତରେ ଛନ୍ଦି ମୋ ସହିତ ତାକୁ ମୋ ଘରକୁ ନେଇକି
ହଁ।
ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ଝିଅମାନଙ୍କ ଛୁଇଁ ଦେଲେ ଦୋଷ। ଆରେ ହଁ, ଆଜିକାଲିର ଝିଅମାନଙ୍କ ଛୁଇଁ ଦେଲେ ଦୋଷ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ମୁଁ ଯଦି ୟାକୁ ନାମ ନେଇଯିବି, ନାମ ନେବି ମୁଁ ସତ ପ୍ରକୃତି କହିବା ପାଇଁ ଗଲି, ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଦିନେ ଦୁଇ ଦିନ ତ କିଛି କହିବନି, ମାସେ ଦେଢ଼ ମାସ 2 ମାସ ପରେ କହିବ,
ହଁ।
ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ନେଇକି ଆସିଲ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ।
ହଁ।
ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ଆହା, ଆଉ କଣ କହିବ, ତା ନଖରାମି ଦେଖେଇବା ଆରମ୍ଭ କରିଦବ।
तू तो गया बेटे।
ବାହା ହେଇଛି ତ ଲାଇସେନ୍ସ ପାଇଛି, ଆଉ କଣ ଦରକାର ତାକୁ? ନାଇଁ କହିବ, ଏ ଆଜି ମତେ ଏଇଟା ଆଣିଦିଅ, କାଲି ମତେ ସେଇଟା ଆଣିଦିଅ, ତା ପରଦିନ ମତେ ଏଇଟା ଆଣିଦିଅ, ଆଣିକି ଦବା ପାଇଁ ପଡ଼ିବ। ସମସ୍ତେ ଜାଣିଛନ୍ତି ନାରୀ ମାୟା ବଡ଼ ବିଚିତ୍ର। ଯିଏ ବାହା ହେଇଛି ସେ ନାମ ନେଇଛି, ଆଉ ଏଥର ମୁଁ ନାମ ନେବି। ଆଉ ଏମିତି ଚାଲିଯିବ 2-4 ମାସ। ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା। ଏଇ ସମସ୍ତ ଲୋକମାନଙ୍କ ଭଳି ମୁଁ କହୁଛି କଣ ହେଇଛି ତନୁ? ଆରେ ଏଇ ହାତ ଧରି ନେବା ପାଇଁ କହିଲେ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ଗଳାରେ ଫାଶୀ ଦଉଡ଼ି।
ନା, ଗଳାରେ ଫାଶୀ ନୁହଁ, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର।
ହଁ।
ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କଣ ଦରକାର ଲୋ? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲା, ଏଥର ଆସ ନା। ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
କଣ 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 କଣଟା ହବ ଲୋ?
ପିଲା ଛୁଆ ଜନ୍ମ।
ପିଲା ଛୁଆ? ଅହରେ, ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତ ଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ହ୍ୟାଲୋ, ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ, ବୁଝିପାରୁଛ ତ?
ସତ କୁହ।
ତନୁଲ, ତମେ ଜାଣିନ ବୋଧେ? ନ ଜାଣି ତମେ ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ।
ତମେ କିଏ?
ତନୁଲ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହଁ।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲେ ଜପିବି।
କଣଟା ଯାବି ବୋଲ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର ବଲ ହରି ବୋଲ। ରାଧେ। ଆଉ ହୁଲହୁଲି କାଇଁ ଛାଡ଼ିଲା ଲୋ? ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ି ନ ପଲାଏ। ତମର କିଛି କାମ ନାହିଁ ଲୋ। ଖାଲି ତମର କାମ ହଲେଇବା, ଖାଲି ସଦା ଖାଲି ହଲୁଛ। ହେ ଭଗବାନ! ହଉ ଛାଡ଼। ହେଲେ ତମେ ସତରେ ମୋ ସହିତ ଯିବ?
ହଁ।
ସତରେ ମୋ ସହିତ ଯିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଥେଇ। ହଁ, ଲାଜ ଶର୍ମା ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆଇଛ?
ଘରେ ଛାଡ଼ି ଦେଇଛି।
ସବୁ ମୋ ପାଇଁ?
ତମରି ପାଇଁ। ହୁଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚ କାଲି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣାଲ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣାଲ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ହ୍ୟାଲୋ, ସହଚରୀ ବୁନ୍ଦି,
ହଁ।
ତମେ ଥରେ ବୁଝେଇ ଦିଅ ନା ଲୋ।
ଏ ଯୁବକ, କଣ କହିକି ବୁଝେଇବୁ ଯେ?
କଣ? କଣ କହି ବୁଝେଇବ?
ହଁ।
ଏ ଅପା,
ଏ ଅପା,
ସେ ଜଣେ ଅଦିନିଆ ଝଡ଼ଟିଏ, ଉଡ଼ନ୍ତା ଚଢ଼େଇଟିଏ, ତାକୁ ତୁମେ ପଥର କରନି, ଯିବା ପାଇଁ ଦିଅ, ବାସ୍ ଖାଲି ଏତେ କହିଦେବ।
ସେ ଦିନେ ଅଦିନିଆ ଝଡ଼ଟିଏ, ଉଡ଼ନ୍ତା ଚଢ଼େଇଟିଏ। ଧେତ୍ତେରିକା, ଏଇ ସାମାନ୍ୟ କଥା, ଏଇ କଥା ପୁଣି କହିବାକୁ ଆମକୁ ପଡିବ?
ହଁ। ହଁ ଲୋ।
ଏ ଯୁବକ, ସତରେ କଣ ଆମ ପାଖକୁ କହିଦେବୁ?
କୁହ ନା ଲୋ। ଆଲୋ, କହିଦିଅ ନା ଲୋ।
ଏମିତି କଥା?
ହଁ।
ହଉ ବାବା, ହଉ, ଠିକ ଅଛି।
ଠିକ ଅଛି।
ଆଲୋ ଏ ଆପା, ଆପା ଲୋ।
ହଁ।
ଏ ଆପା, ସେ ଯୁବକ ପୁଣି ତୁମକୁ ଭଲ ପାଉନାହାନ୍ତି ଲୋ।
କଣ ହେଲା? ହେଲେ ବୋଉଲ, ତାଙ୍କୁ କହିଦେବ ଲୋ, ମୁଁ ତାଙ୍କୁ ଜୀବନଠୁ ବେଶୀ ଭଲ ପାଉଛି।
ହଁ। ଏମିତି କଥା?
ହଁ।
ଆଲୋ ଏ ଅପା, ସତରେ କଣ ଏତେ ଭଲ ପାଉଛ ତାକୁ?
ହୁଁ। ହଁ ଲୋ, କହିଦିଅ।
ଭୟ ଧରି ହଉନି ନା?
ନାଇଁ ଲୋ।
ମତେ ବି ଏମିତି ହୁଏ ଲୋ। ଏ ଯୁବକ,
କୁହ।
ଆମ ଅପା ପୁଣି ତୁମକୁ ବହୁତ ଭଲ ପାଆନ୍ତି।
କଣ ହେଲା?
ଆମ ଅପା ପୁଣି ତୁମକୁ ବହୁତ ଭଲ ପାଆନ୍ତି।
ତମ ବାପା ପୁଣି ଚୋପା, ତମ ବାପା ମତେ ଭଲ ପାଆନ୍ତି?
ହଁ।
ଏଇ କଥା?
ଏଇ କଥା।
ତମେ ବୁଝିପାରୁନି ବୋଧେ।
ଏ ଯୁବକ, ଆମେ ତ ଆମ ଅପାକୁ ବୁଝି ବୁଝି ଥକି ପଡିଲୁ।
ହଁ। ଏଇ କଥା?
ଏଇ କଥା।
ସହଚରିଲ, ସହଚରିଲ, ଘେନା କର କରବାରେ ମୋହରି କଥି କଥା ଓ ଘେନା କରବାରେ ମୋହରି କଥା। ଶୁଣିପାରୁଛ ନା? ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ ପାଠ ପଢି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା। ଆଲୋ ଏ ସହଚରୀ ବୁନ୍ଦି, ଟିକେ ଭଲ କି ଥରେ ବୁଝେଇ ଦିଅ ନା ଲୋ।
ହଁ। ଏ ଯୁବକ, ଆମେ ତ ଆମ ଅପାକୁ ପୁଣି ବୁଝି ବୁଝି ଥକି ପଡିଲୁ ମ।
ହଁ। ହଁ।
ତମେ ଟିକେ ବୁଝଉନା ବାବୁ।
ବାବୁ?
ହଁ।
ଆଲୋ ଏ, ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଆବୁ କାବୁ।
ହଁ। ଏମିତି କଥା?
ଆଉ ତମର କଥା ଶୁଣି ହାଏଲ ସଜନୀ ଘୁରି ଯାଉଛି ମୋର ମଥା, ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା।
ସତରେ?
ତମର କଥା ଶୁଣି ହାଏଲ ସଜନୀ ଘୁରି ଯାଉଛେ ମୋର ମଥା, ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି,
ଯାଉଛି। ସତରେ ତ ମତେ ଭଲ ପାଉନି?
ନାଇଁ।
ହଉ, ଠିକ ଅଛି, ମୁଁ ଯାଉଛି।
ଆରେ ଯାଅ ନା, କାଖିକି ଧରିଛି ନା କୋଳିକି ଧରିଛି ନା କୋଳା କୋଳା କରିଛି, ଚାଲ।
ଯାଉଛି।